ଗୋଟାଏ ରାତିରେ ସିରିଜ ଚୋରି, ଥାନାରେ ମାମଲା ରୁଜୁ ହେଲା। ବାଲେଶ୍ୱର ଜିଲ୍ଲା ଔପଦା ଥାନା ସଦର ତଳକିଆ ପଞ୍ଚାୟତ ପାଟପୁର ଓ ଖଇରା ଗ୍ରାମରେ ତିନୋଟି ଘରୁ ଲକ୍ଷ ଲକ୍ଷ ଟଙ୍କାର ସୁନାଗହଣା ଚୋରି ହୋଇଥିବାର ଅଭିଯୋଗ ହୋଇଛି। 5 ଦିନ ପୂର୍ବରୁ ଭାଣିଜୀର ବିବାହଘର ପାଇଁ ପାଟପୁର ଗ୍ରାମର ପ୍ରଶାନ୍ତ ନାୟକ ଓ ତାଙ୍କ ପରିବାର ଲୋକେ ଭଦ୍ରକ ଯାଇଥିଲେ। ଗତକାଲି ସନ୍ଧ୍ୟାରେ ପ୍ରଶାନ୍ତ ଓ ତାଙ୍କ ପରିବାର ଲୋକ ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ଘରର ଗ୍ରିଲ୍ ଭାଙ୍ଗିଥିବା ସହିତ ଗଡରେଜ ଭଙ୍ଗା ହୋଇ ଲକ୍ଷାଧିକ ଟଙ୍କାର ସୁନାଗହଣା ଓ ନଗଦ 10,000 ଟଙ୍କା, 7 ଭରି ସୁନା ଅଳଙ୍କାର ଚୋରି ହୋଇଥିବାର ଜାଣିବାକୁ ପାଇଥିଲେ।
ଆମେ ପ୍ରକୃତରେ ଗୋଟେ ବାହାଘର ଆଟେଣ୍ଡ କରିବା ପାଇଁ ଯାଇଥିଲୁ। 5 ଦିନ ଧରି ଯାଇଥିଲୁ। ଆସିଲା ପରେ ଦେଖିଲୁ ଝରକା ଭଙ୍ଗା ହେଇକି ଆପଣଙ୍କର ଚୋରି ହେଇଛି। ପ୍ରାୟ 4 ଲକ୍ଷ ଟଙ୍କାର ଗହଣା ଏବଂ 10,500 ଟଙ୍କାର ନଗଦ ଟଙ୍କା।
ଏବେ କ'ଣ ଆପଣ କାହାକୁ ଡାଉଟ୍ କରୁଛନ୍ତି ନା କେମିତି?
ମୋର ସେମିତି କାହିଁ ଡାଉଟ୍ ନାହିଁ। ତାପରେ ତ ପୋଲିସ ପାଖରେ ଆମେ ଆବେଦନ କରିଛୁ। ମୋର ଭରସା ଅଛି ସେମାନେ ଆମକୁ ଠିକ୍ ଭାବରେ ନ୍ୟାୟ ଦେବେ। ଆଇନ ଉପରେ ମୋର ଭରସା ଅଛି। ତାପରେ ବର୍ତ୍ତମାନ ସୁଦ୍ଧା ଅନୁସନ୍ଧାନୀ କୁକୁର ଆସିଛି, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଆଉ କାର୍ଯ୍ୟ ଚାଲୁ ରହିଛି।
ଘରୁ କ'ଣ କ'ଣ ମିଳିଛି କି? ଜିନିଷପତ୍ର କିଛି ମିଳିଛି କି? କ'ଣ ଭାଙ୍ଗିଛନ୍ତି ଚାବି କ'ଣ ଭାଙ୍ଗିଛନ୍ତି?
କେମିତି କ'ଣ ସେ ଭାଙ୍ଗି ଘର ଭିତରେ ପଶିଲେ?
ଆପଣଙ୍କର ଝରକାର ଗ୍ରିଲ୍କୁ ଭାଙ୍ଗିକି ପଶିଛନ୍ତି ଏବଂ ଗଡରେଜକୁ ଭାଙ୍ଗିଛନ୍ତି। ଭାଙ୍ଗିକି ସବୁ ଜିନିଷପତ୍ର ନେଇଯାଇଛନ୍ତି।
ଏନେଇ ସେ ଥାନାରେ ଅଭିଯୋଗ ବି କରିଛନ୍ତି। ସେପରି ପାଟପୁର ଗ୍ରାମର ପ୍ରଶାନ୍ତ ନାୟକଙ୍କ ଘର ପାଖ ରଞ୍ଜନ ନାୟକଙ୍କ ଘରୁ ଗ୍ରିଲ୍ କବାଟ ଓ ଗଡରେଜ ଭାଙ୍ଗି ନଗଦ 13,000 ଟଙ୍କା ସହିତ 3 ଭରି ସୁନା, 10 ଭରି ରୂପା ଚୋରି ହୋଇଥିବାର ଅଭିଯୋଗ ହୋଇଛି। ସମାନ ପ୍ରକାରର ଖଇରା ଗ୍ରାମର ରମାକାନ୍ତ ମହାପାତ୍ର ତାଙ୍କ ପରିବାର ସହିତ ସୁଦୂର ବାଙ୍ଗାଲୋରରେ ଥିବାବେଳେ ଏହାର ସୁଯୋଗ ନେଇ ତାଙ୍କ ଘର ଗେଟ୍ ଗ୍ରିଲ୍ ଓ କବାଟ ଭଙ୍ଗା ଯାଇଥିବା ବେଳେ ତାଙ୍କ ଭାଇ ଲକ୍ଷ୍ମୀ ନାରାୟଣ ମହାପାତ୍ର ଏନେଇ ଅଭିଯୋଗ ଆଣିଛନ୍ତି। ତେବେ ଚୋରି ସାମଗ୍ରୀର ତଥ୍ୟ ଜଣାପଡ଼ିନି। ଏନେଇ ପୋଲିସ ରଞ୍ଜନ ନାୟକଙ୍କ ଅଭିଯୋଗ କ୍ରମେ କେସ୍ ନମ୍ବର 96/21, ପ୍ରଶାନ୍ତ ନାୟକଙ୍କ ଅଭିଯୋଗ ମୂଳେ 97/21 ମୂଳେ କେସ୍ କରି ତଦନ୍ତ ଜାରି ରଖିଛନ୍ତି ବୋଲି ଜଣାଯାଇଛି। ଆଜି ଅପରାହ୍ନ 1ଟା ସମୟରେ ଔପଦା ଥାନା ଅଧିକାରୀ ସାଲଖାନ ମୁର୍ମୁ, ଏସ୍ଆଇ ସଂଗ୍ରାମ ବେହେରା, ବାଲେଶ୍ୱର ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ନେଇ ତନାଘନା ଜାରି ରଖିଥିବା ସୂଚନା ମିଳିଛି।
ଚୋରି ହେଇଛି 3 ଭରି ଗହଣା ପ୍ଲସ୍ କଂସା ବାସନ କିଛି ଚୋରି ହେଇଯାଇଛି।
ଯେ ଆପଣ କେବେ ଚୋରି ହେଇଛି ବୋଲି ଆପଣ ଭାବୁଛନ୍ତି?
ତ ଶୁକ୍ରବାର ଦିନ ଆମେ ଥିଲୁ, ତ ଯାଇଥିଲୁ ବାହାରକୁ ଟିକେ ବୁଲାବୁଲି ପାଇଁ। ଆସିକି 9ଟାରେ ଦେଖିଲୁ ଚୋରି ହେଇଯାଇଛି। ତାପରେ ସକାଳେ ଆସି ପହଞ୍ଚିଲାକୁ ଚୋରି ହେଇଯାଇଛି।
କୋଉ ଦିନ ଚୋରି ହେଇଛି ବୋଲି?
ତ ଶୁକ୍ରବାର ଦିନ ରାତି 9ରେ ପୁରା କନଫର୍ମ କ୍ଲିଅର ଅଛୁ ଯେ ଚୋରି ହେଇଛି।
କେମିତି କ'ଣ ଘରେ ପଶିଲେ ସେମାନେ?
କ'ଣ କ'ଣ ଚୋରି?
ସେମାନେ ଫ୍ରଣ୍ଟ ଗେଟ୍ରେ ତାଲା ଭାଙ୍ଗିକି, ତାପରେ ସବୁ ପାଞ୍ଚଟା ତାଲା ଭାଙ୍ଗିକି ଭିତରେ ପଶିକି ବ୍ୟାକ୍ ସାଇଡ଼୍ରେ ବାହାରି ଯାଇଛନ୍ତି।
ଆଗରୁ କେବେ ଏମିତି ଚୋରି ହେଇଛି ଆପଣ?
ଆଗରୁ କେବେ ବି ହେଇନାହିଁ।
ଏବେ ଆପଣ କ'ଣ ଦାବି ରଖିବେ?
ଏବେ କିଛି ରିକ୍ୱେଷ୍ଟ କରୁଛୁ, କିନ୍ତୁ ଧରିବେ ଚୋରମାନଙ୍କୁ ପୋଲିସ।
ଆଉ ବର୍ତ୍ତମାନ କିଏ ଆସୁଛନ୍ତି ଆପଣଙ୍କ ଘରକୁ?
ବର୍ତ୍ତମାନ ପୋଲିସ ସାଇଣ୍ଟିଫିକ୍ ଆସୁଛନ୍ତି।
ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।